ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ରାଜନୈତିକ ପରିବେଶ ବେଶ୍ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଏହି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ ପତ୍ରକୁ ନେଇ ବିଜେପି ଗୁରୁତର ଅଭିଯୋଗ ଉଠାଇଛି। ବିଜେପିର ଅଭିଯୋଗ ଅନୁଯାୟୀ, ଘାସିରାମ ମାଝୀ ତାଙ୍କ ସତ୍ୟପାଠରେ ମିଛ ତଥ୍ୟ ଦେଇଛନ୍ତି। ସେ ତାଙ୍କ ବିରୁଦ୍ଧରେ ଥିବା ଦୁଇଟି ମାମଲା, ଯଥା 146/2022 ଏବଂ 10/2018, ଯାହା 2024 ସାଧାରଣ ନିର୍ବାଚନ ସମୟରେ ସେ ନିର୍ବାଚନ ଆୟୋଗଙ୍କ ନିକଟରେ ଉଲ୍ଲେଖ କରିଥିଲେ, ସେହି ମାମଲାଗୁଡ଼ିକୁ ଚଳିତ ଉପନିର୍ବାଚନ ପାଇଁ ଦାଖଲ କରିଥିବା ସତ୍ୟପାଠରେ ଜାଣିଶୁଣି ଲୁଚାଇଛନ୍ତି। ଏହି ଦୁଇଟି ମାମଲା ବର୍ତ୍ତମାନ ମଧ୍ୟ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି। ବିଜେପି ଅଭିଯୋଗ କରିଛି ଯେ ଘାସିରାମ ମାଝୀ ଏହି ସୂଚନା ଲୁଚାଇ ଲୋକ ପ୍ରତିନିଧିତ୍ୱ ଆଇନ 1951ର ଧାରା 125A ଅନୁଯାୟୀ ଆଇନ ଉଲ୍ଲଂଘନ କରିଛନ୍ତି। ଏଥିପାଇଁ ବିଜେପି ତାଙ୍କ ନାମାଙ୍କନ ପତ୍ର ନାକଚ କରିବା ସହ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛି। ଅନ୍ୟପଟେ ଘାସିରାମ ମାଝୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସେ ସଠିକ ତଥ୍ୟ ଦେଇଛନ୍ତି ଏବଂ କୌଣସି ସୂଚନା ଲୁଚାଇ ନାହାନ୍ତି। ସେ ଆହୁରି ଦାବି କରିଛନ୍ତି ଯେ ଗତ ଦେଢ଼ ବର୍ଷ ମଧ୍ୟରେ ଅନେକ ମାମଲା ଡିସ୍ପୋଜ ହୋଇଯାଇଛି, ତେଣୁ ତାଙ୍କ ସତ୍ୟପାଠରେ କୌଣସି ଭୁଲ ନାହିଁ ବୋଲି ସେ ମତ ଦେଇଛନ୍ତି। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। ଏହା ଏକ ଗୁରୁତର ଅଭିଯୋଗ, ଯାହା ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ନିୟମାବଳୀର ପାଳନ ଉପରେ ପ୍ରଶ୍ନ ଉଠାଇଛି। ବିଜେପିର ରାଜ୍ୟ ଉପସଭାପତି ଡକ୍ଟର ଯତୀନ ମହାନ୍ତି ଏହି ପ୍ରସଙ୍ଗରେ କଂଗ୍ରେସ ଦଳକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ସେହି ଦଳର ନେତାମାନେ ସମ୍ବିଧାନର ମୂଲ୍ୟବୋଧକୁ କିପରି ବୁଝିବେ? ସେ ଆହୁରି ମତ ଦେଇଛନ୍ତି ଯେ ଆଜିର କଂଗ୍ରେସ ଦଳ ତାର ମୂଳ ବିଚାରଧାରାଠାରୁ ସମ୍ପୂର୍ଣ୍ଣ ରୂପେ ଓହରି ଯାଇଛି। ତାଙ୍କ ମତରେ କଂଗ୍ରେସର ବିଚାର ଓ କାର୍ଯ୍ୟଶୈଳୀକୁ ସାଧାରଣ ଜନତା ଆଉ ଗ୍ରହଣ କରୁନାହାନ୍ତି। ଏହା କଂଗ୍ରେସ ଦଳ ପାଇଁ ଏକ ଗୁରୁତର ଅଭିଯୋଗ, ଯାହା ତାଙ୍କର ରାଜନୈତିକ ଶାଖାକୁ ପ୍ରଭାବିତ କରିପାରେ। ଏହି ବୟାନ ମାଧ୍ୟମରେ ବିଜେପି କଂଗ୍ରେସକୁ ଜନସାଧାରଣଙ୍କ ସମ୍ମୁଖରେ ଦୁର୍ବଳ କରିବାକୁ ଚେଷ୍ଟା କରୁଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି ଅକ୍ଟୋବର 24। ଏହି ନିର୍ବାଚନରେ ମୋଟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ମଧ୍ୟରେ ବିଜେପିର ଜୟ ଢୋଲକିଆ, ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସର ଘାସିରାମ ମାଝୀ, ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଣ୍ଡି, ବହୁଜନ ସମାଜ ପାର୍ଟିର ରାଜା ରାମ ସାହୁ, ଓଡ଼ିଶା ଜନତା ଦଳର ଶୁକ୍ରଧର ଦଣ୍ଡସେନା, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରା ଏବଂ 11 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ଏହି ବିବିଧ ପ୍ରାର୍ଥୀ ତାଲିକା ନୂଆପଡ଼ା ଉପନିର୍ବାଚନକୁ ଆହୁରି ରୋମାଞ୍ଚକର କରିଛି। ନୂଆପଡ଼ାରେ ଉପନିର୍ବାଚନ ହେବାର କାରଣ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ଆସନ ପୂର୍ବତନ ବିଧାୟକଙ୍କ ଦେହାନ୍ତ କାରଣରୁ ଖାଲି ହୋଇଥିବାରୁ ଏହି ଉପନିର୍ବାଚନ ଆୟୋଜନ କରାଯାଇଛି। ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ପାଇଁ ଏହା ଏକ ମହତ୍ୱପୂର୍ଣ୍ଣ ସୁଯୋଗ, ଯେଉଁଠାରେ ସେମାନେ ନିଜର ପ୍ରତିନିଧି ଚୟନ କରିବେ। ଏହି ନିର୍ବାଚନ କେବଳ ନୂଆପଡ଼ା ଅଞ୍ଚଳରେ ନୁହେଁ, ବରଂ ରାଜ୍ୟ ରାଜନୀତିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ବିଜେପି ଓ ବିଜେଡି ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ଥିବାବେଳେ କଂଗ୍ରେସ ମଧ୍ୟ ନିଜର ସ୍ଥିତିକୁ ଦୃଢ଼ କରିବାକୁ ଚେଷ୍ଟା କରୁଛି। ଘାସିରାମ ମାଝୀଙ୍କ ନାମାଙ୍କନକୁ ନେଇ ଉଠିଥିବା ବିବାଦ ନିର୍ବାଚନୀ ପରିବେଶକୁ ଆହୁରି ଜଟିଳ କରିଛି। ଯଦି ନିର୍ବାଚନ ଆୟୋଗ ବିଜେପିର ଅଭିଯୋଗକୁ ଗ୍ରହଣ କରେ, ତେବେ ଘାସିରାମଙ୍କ ପ୍ରାର୍ଥୀପତ୍ର ନାକଚ ହେବାର ସମ୍ଭାବନା ରହିଛି, ଯାହା କଂଗ୍ରେସ ପାଇଁ ଏକ ବଡ଼ ଧକ୍କା ହେବ। ଅନ୍ୟପଟେ ଯଦି ଘାସିରାମ ମାଝୀଙ୍କ ଦାବି ସଠିକ ପ୍ରମାଣିତ ହୁଏ ଏବଂ ତାଙ୍କ ସତ୍ୟପାଠରେ କୌଣସି ଭୁଲ ନାହିଁ ବୋଲି ନିର୍ବାଚନ ଆୟୋଗ ନିଷ୍ପତ୍ତି ନିଏ, ତେବେ ଏହା ବିଜେପିର ଅଭିଯୋଗକୁ ଦୁର୍ବଳ କରିବ। ନୂଆପଡ଼ାର ଜନସାଧାରଣ ଏହି ନିର୍ବାଚନରେ ସକ୍ରିୟ ଭାଗ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଅଞ୍ଚଳରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବିଜେପି ଓ ବିଜେଡି ଏହି ନିର୍ବାଚନକୁ ନିଜର ଶକ୍ତି ପ୍ରଦର୍ଶନର ଏକ ସୁଯୋଗ ଭାବେ ଦେଖୁଛନ୍ତି। ବିଜେପି ନୂଆପଡ଼ାରେ ନିଜର ଆଧିପତ୍ୟ ବଜାୟ ରଖିବାକୁ ଚାହୁଁଛି, ଯେତେବେଳେ କି ବିଜେଡି ଏହି ଆସନକୁ ନିଜ ନାମରେ କରିବାକୁ ଚେଷ୍ଟା କରୁଛି। କଂଗ୍ରେସ ମଧ୍ୟ ଏହି ନିର୍ବାଚନରେ ନିଜର ସ୍ଥାନ ଦୃଢ଼ କରିବାକୁ ଆଶା ରଖିଛି। କିନ୍ତୁ ଘାସିରାମ ମାଝୀଙ୍କ ନାମାଙ୍କନକୁ ନେଇ ଉଠିଥିବା ବିବାଦ ତାଙ୍କ ପାଇଁ ଏକ ବାଧା ସୃଷ୍ଟି କରିପାରେ। ଏହି ଉପନିର୍ବାଚନରେ ଅନ୍ୟ ଦଳଗୁଡ଼ିକ ମଧ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରୁଛନ୍ତି। ସମାଜବାଦୀ ପାର୍ଟି, ବହୁଜନ ମୁକ୍ତି ପାର୍ଟି, ବହୁଜନ ସମାଜ ପାର୍ଟି, ଓଡ଼ିଶା ଜନତା ଦଳ ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନୀ ମଇଦାନରେ ରହିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ସ୍ଥାନୀୟ ସମସ୍ୟାଗୁଡ଼ିକୁ ନେଇ ପ୍ରଚାର କରୁଛନ୍ତି। ନୂଆପଡ଼ାର ଜନସାଧାରଣଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ରୋଜଗାର ଭଳି ମୁଖ୍ୟ ସମସ୍ୟାଗୁଡ଼ିକ ଏହି ନିର୍ବାଚନରେ ପ୍ରମୁଖ ଆଲୋଚନାର ବିଷୟ ହେବ। ନୂଆପଡ଼ା ଅଞ୍ଚଳରେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଗାଁ ଗହଳିରେ ପ୍ରାର୍ଥୀମାନେ ଜନସାଧାରଣଙ୍କୁ ଭେଟୁଛନ୍ତି, ସେମାନଙ୍କର ସମସ୍ୟା ଶୁଣୁଛନ୍ତି ଏବଂ ନିଜ ଦଳର ଏଜେଣ୍ଡା ଓ ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରୁଛନ୍ତି। ବିଜେପି ଓ ବିଜେଡି ସେମାନଙ୍କର ପୂର୍ବତନ କାର୍ଯ୍ୟକୁ ନେଇ ଜନସାଧାରଣଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଂଗ୍ରେସ ଏହି ନିର୍ବାଚନକୁ ନିଜର ପୁନରୁଦ୍ଧାରର ଏକ ସୁଯୋଗ ଭାବେ ଦେଖୁଛି। ଏହି ନିର୍ବାଚନରେ ଜନସାଧାରଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂଆପଡ଼ାର ଜନସାଧାରଣ ସେମାନଙ୍କର ଅଧିକାରକୁ ବୁଝି ଏବଂ ସଠିକ୍ ପ୍ରାର୍ଥୀଙ୍କୁ ଚୟନ କରି ଏହି ନିର୍ବାଚନରେ ଭାଗ ନେବେ। ଏହି ଉପନିର୍ବାଚନର ଫଳାଫଳ କେବଳ ନୂଆପଡ଼ା ଅଞ୍ଚଳରେ ନୁହେଁ, ବରଂ ରାଜ୍ୟ ରାଜନୀତିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଏହା ରାଜନୈତିକ ଦଳଗୁଡ଼ିକୁ ସେମାନଙ୍କର ଭବିଷ୍ୟତ ରଣନୀତି ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିବ। ଏହି ନିର୍ବାଚନ ସମୟରେ ସାମାଜିକ ଗଣମାଧ୍ୟମର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବିଭିନ୍ନ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ପ୍ରଚାରକୁ ଜୋରଦାର କରୁଛନ୍ତି। ଏହା ଜନସାଧାରଣଙ୍କୁ, ବିଶେଷ କରି ଯୁବବର୍ଗଙ୍କୁ ନିର୍ବାଚନୀ ପ୍ରକ୍ରିୟାରେ ଅଧିକ ସକ୍ରିୟ କରିବାରେ ସାହାଯ୍ୟ କରୁଛି। ତେବେ ଏହି ସମୟରେ ମିଥ୍ୟା ସୂଚନା ଏବଂ ଭୁଲ ପ୍ରଚାରର ଆଶଙ୍କା ମଧ୍ୟ ରହିଛି। ତେଣୁ ଜନସାଧାରଣଙ୍କୁ ସଠିକ୍ ସୂଚନା ଉପରେ ନିର୍ଭର କରି ନିଜର ନିଷ୍ପତ୍ତି ନେବାକୁ ପଡ଼ିବ। ଶେଷରେ ନୂଆପଡ଼ା ଉପନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ। ଏହା ଜନସାଧାରଣଙ୍କୁ ସେମାନଙ୍କର ପ୍ରତିନିଧି ଚୟନ କରିବାର ସୁଯୋଗ ଦେଇଛି। ଏହି ନିର୍ବାଚନରେ ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ନିଜର ଶକ୍ତି ଓ ଦୁର୍ବଳତାକୁ ପରୀକ୍ଷା କରିବାର ସୁଯୋଗ ପାଇଛନ୍ତି। ଘାସିରାମ ମାଝୀଙ୍କ ନାମାଙ୍କନକୁ ନେଇ ଉଠିଥିବା ବିବାଦ ଏହି ନିର୍ବାଚନକୁ ଆହୁରି ଚର୍ଚ୍ଚାରେ ରଖିଛି। ଏହାର ଫଳାଫଳ କ'ଣ ହେବ, ତାହା ଜାଣିବା ପାଇଁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି।